ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ହେ ପତିତ ପାବନ। ଆଉ ଦେଖ ଗୁଲୁଆ, ତୁମର ଏବେ ବି କିଛି ହେଇନି, ତୁମ ସମ୍ପର୍କରେ କିଛି ଫାଟ ହେଇନି। ଯାହା ହେଇଯାଇଛି ହେଇଯାଇଛି। ତୁମେ ଯେଉଁ ଝିଅ ସାଙ୍ଗରେ ମିଶିକି ୟୁଟ୍ୟୁବରେ ଭାଇରାଲ ହେଲ, ହଁ, ଆଗରୁ ୟୁଟ୍ୟୁବ୍ ତୁମର ଥିଲା, କିନ୍ତୁ ସେ ଝିଅ ସାଙ୍ଗରେ ମିଶିକି ୟୁଟ୍ୟୁବରେ ଆଜି ଭାଇରାଲ ହେଇଛ ବା ତା ସାଙ୍ଗରେ ମିଶିକି ତା ବାପାର ପଇସାରେ ତୁମେ ଆଜି ବି କିଛି ଆଡ଼ଭାନ୍ସ କରିଛ। ବେଇମାନକୁ ଭଗବାନ କେବେ ଛାଡ଼ିବେନି। ମୁଁ ମାନୁଛି ଝିଅଟା ଟିକେ ପୁଅ ଭଳିଆ ତାର କଥାବାର୍ତ୍ତା, କିନ୍ତୁ ଆକ୍ଚୁଆଲି ଭଲ ଚରିତ୍ରର ଝିଅଟା। ତା ଚରିତ୍ର ଉପରେ ବି ଇଞ୍ଜାମ ଦିଅନି। ନିଜକୁ ରକ୍ଷା କରିବା ପାଇଁ ଝିଅ ନାଁରେ ଚରିତ୍ର ଇଞ୍ଜାମ ଦିଅନି। ସିଏ ତୁମକୁ ହୃଦୟରୁ ଭଲ ପାଏ। ଅବଶ୍ୟ ଯୁକ୍ତି ତର୍କ, ବେଶୀ ପଇସା ହେଇଗଲେ ଲୋଭ ବଢ଼ିଯାଏ। ଏଇ ପଇସା ଲୋଭରେ ଦୁଇ ଜଣଙ୍କର କଳି ଚାଲିଛି। କାହିଁକିନା ବର୍ଷା ଯେହେତୁ ତା ମନରେ ଅହଙ୍କାର, ମୋ ବାପା ପଇସାରେ ବଢ଼ିଛି କହିକି ତୁମକୁ ମିସବିହେଭ୍ କରୁଥିବ, ଏଇଟା ସତ। ଏବେ ଯଦି ଦୁଇ ଜଣ ମିଡ଼ିଆ ଆଗକୁ ଯାଇଛ, ଦୁଇ ଜଣ କମ୍ପ୍ରମାଇଜ୍ କରିକି ଦୁଇ ଜଣ ଉଭୟ ଉଭୟ ପରସ୍ପର ରୁହ। ଆଉ ଯେତିକି ଟଙ୍କା ତା ବାପା ଦେଇଛନ୍ତି ବର୍ଷା ନାଁରେ ଫିକ୍ସ ମାରିଦିଅ। ଯେଉଁ 30 ଲକ୍ଷ ତା ନାଁରେ ଫିକ୍ସ ମାରିଦିଅ। ଯାହା ଖାଇଲ ଖାଇଲ, ବର୍ଷା ନାଁରେ 30 ଲକ୍ଷ ଫିକ୍ସ ମାରିଦିଅ ଆଉ ବର୍ଷାକୁ ପାଖରେ ରଖ। ଯଦି ତୁମ ଭିତରେ ନ ପଡ଼ିଲା, ତୁମେ ଅଲଗା ହେଇଯିବ। କାରଣ ତୁମେ ପୁଅ ଛୁଆ 10ଟା ବାହା ହେଇପାରିବ, କିନ୍ତୁ ସେ ଝିଅଟା ମିଡ଼ିଆ ଆଗରେ ଆସିକି ବଦନାମ ହେଇଗଲାଣି। ତାକୁ କିଏ ବାହା ହେବ? ଯିଏ ବି ବାହା ହେବ, ତାକୁ 2 ବର୍ଷ 3 ବର୍ଷ ପରେ ତାକୁ ବହୁତ ଖୁଣ୍ଟା ମିଳିବ, ବହୁତ ତାକୁ ଖରାପ ବ୍ୟବହାର ପାଇବ ସିଏ। ତୁମର ଯେ ଟିକେ ଭଲ ପାଇବା ତା ପ୍ରତି ଅଛି, ତାକୁ ଟିକେ ଗୁଲୁଆ ଦୟା କର। ତାକୁ ତୁମେ ମାରିଛ, ଷ୍ଟିଚ୍ ପଡ଼ିଛି, ସିଏ ଦେଖାଉଛି। ତୁମେ ବି ନୃଶଂସ ଭଳିଆ ଦେଖା ହେଉଛ, ତୁମେ ଆଉ ଭଦ୍ରଲୋକ ଦେଖାଉନି ମାରିନ ବୋଲି। ଆଉ ତୁମର ଯେଉଁ ସାଙ୍ଗସାଥି ଏମିତି କହୁଛନ୍ତି, ତାଙ୍କର ବି ଗୋଟେ ଗୋଟେ ପରିବାର ଅଛି। ମୁଁ ମାନୁଛି ବର୍ଷାର ଭୁଲ ଥିବ, ମୁହଁରେ ଉତ୍ତର ଦେଇଥିବ ବା ସେଟାକୁ ତୁମେ ହିଁ କମ୍ପ୍ରମାଇଜ୍ କରିପାରିବ। ମିଡ଼ିଆ ବାଲା ଏକୁ ସମାଧାନ କରିପାରିବେ, ନ୍ୟୁଜ୍ ବାଲା ବି ସମାଧାନ କରିପାରିବେ। ଆଉ ସେମିତି କହିବନି, ସେ ଘରର ବୋହୂ ବୋଲି ଭଳି ରହିବ। ଆଉ ଗାଲୁଆ ଗୁଲୁଆ, ତୁମ ବାପା ଯେଉଁ କହୁଛନ୍ତି, ତାଙ୍କର ବି ଝିଅ ଥିବ, ତାଙ୍କର ବି ସ୍ତ୍ରୀ ଥିବ। ସେ ଗୋଟେ ଝିଅଟିକୁ ପାଖରେ 4 ବର୍ଷ 5 ବର୍ଷ ରହିଲା ପରେ ସେ ଗୋଟେ ବୟସ୍କ ଲୋକ ହିସାବରେ ସେ ମାନଙ୍କୁ କମ୍ପ୍ରମାଇଜ୍ କରିବା ଜାଗାରେ ସିଏ ତୁମ ପରିବାରକୁ ଗୁଲୁଆ ନ ଭାଙ୍ଗନ୍ତୁ। ତୁମ ସ୍ତ୍ରୀ ନ କହନ୍ତା ମୁଁ ରହିମିନି, ସିଏ ଅଲଗା। ସିଏ କହୁଛି ଏବେ ରହିବ। ତୁମେ ମିଡ଼ିଆ ଆଉ ନ୍ୟୁଜ୍ ମାଧ୍ୟମରେ, କୋର୍ଟ ମାଧ୍ୟମରେ ଦୁଇ ଜଣ ତାର ସିଏ ଏଇଆ ଏଇଆ କେତେଟା କରିବନି, ତୁମେ ଏଇଆ ଏଇଆ କରିବନି, ଦୁଇ ଜଣ ଲେଖ। ବର୍ଷା ଲେଖୁ, ତମେ ଏଇ ଏଇଗୁଡ଼ା କରିବନି। ତମେ ଲେଖ, ବର୍ଷା ମୋତେ ଏଇଭଳିଆ ବ୍ୟବହାର ଦେଖେଇବନି, ଏଇଭଳିଆ କରିବନି। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ନ୍ୟୁଜ୍ ବାଲା ଅଛନ୍ତି ବା ଆଇନ ବିଶେଷଜ୍ଞ ଅଛନ୍ତି, ସିଏ ଜାଣିନେବେ କେଉଁଟା ଠିକ୍, କେଉଁଟା ଭୁଲ। ଯେଉଁଟା ଯିଏ ମାନିବ ସିଏ କହିଦେବେ ତୁମକୁ, ତୁମେ ମିଶିଯିବ। କିନ୍ତୁ ଯେହେତୁ ଏମିତି ହେଇଗଲାଣି, ତା ବାପା ଦେଇଥିବା ଟଙ୍କା 30 ଲକ୍ଷ ବର୍ଷା ନାଁରେ ଫିକ୍ସ କରିକି ବର୍ଷାକୁ ପାଖରେ ରଖ। ନହେଲେ ତୁମେ ଅଭିଶାପ ପାଇକି ତୁମେ କେବେ ବି ଆଉ ବଢ଼ିପାରିବନି। କାହିଁକିନା ଅନୁଭବ ସ୍ତ୍ରୀ ବର୍ଷା ଅଲଗା, ଇଏ ବର୍ଷା ଅଲଗା। ଇଏ ମିଡ଼ିଆ ଆଉ ଅନୁଭବ ଡିପ୍ରେସ୍ ଆଡ଼ିକି ଯାଉଥିଲା କି ତମର ହ୍ୟୁମାନ ସାଗର ଡିପ୍ରେସ୍ ଆଡ଼ିକି ଯାଇକି ମରିଗଲେ, ଏଗୁଡ଼ା ଲଜ୍ଜାକର କଥା ପୁରୁଷ ହେଇକି। କିନ୍ତୁ ତୁମେ ଡିପ୍ରେସ୍ ହେଇନ, ତୁମେ ଷ୍ଟ୍ରଙ୍ଗ ହେଇକି ନିଜେ ଗୋଟେ ତିଆରି ହେଇପାରୁଛ। ଏଇଟା ଖୁସି, ସମାଜ ପାଇଁ ଖୁସି, କିନ୍ତୁ ସମାଜ ପାଇଁ ଦୁଃଖ ଯେ ଗୋଟେ ଭଲ ଝିଅକୁ ଦଣ୍ଡ ଦେବା, ଏଇଟା ବହୁତ ଦୁଃଖ। କାରଣ ସମସ୍ତେ ବୟସ ହେଇନାହିଁ, ତମର କ'ଣ ବର୍ଷାର କ'ଣ ଏତେ ବୁଝିବା ଶକ୍ତି ଆସିନି। ତୁମେ ଅହଙ୍କାରରେ ଉଭୟ ଉଭୟ ଲାଗୁଛ। ଅହଙ୍କାର ନ ରହିଲେ କ୍ରୋଧ ଆସିବ କେଉଁଠୁ? ସେ ଝିଅର ବି ବର୍ଷାର ବି ଅହଙ୍କାର ଥିଲା, ତା ବାପା ଦେଇଛନ୍ତି ବୋଲି ସିଏ ଚାହୁଁଥିଲା ମୋ ଆୟତରେ ରହିବ ଗୁଲୁଆ, ଆଉ ଯା ଏ ଟଙ୍କା ପଇସା ଘର ଦ୍ୱାର ମୋ ନାଁରେ ସବୁ ରହିବ। ଏଇ ପାଇଁ ଯୁକ୍ତି ନାଗିକି ତୁମର ବିଚ୍ଛେଦ ହେଇଛି। ବର୍ଷା, ତୁମେ ଭୁଲିଯାଅ ତୁମ ବାପା କ'ଣ ଦେଇଛନ୍ତି ନ ଦେଇଛନ୍ତି। ଏ ଅହଙ୍କାର ରଖିକି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ପ୍ରେମର ସମ୍ପର୍କ, ଏଠି ପଇସା ସମ୍ପର୍କ ଉଠୁଛି କେଉଁଠି? ଆଉ ଏଇଟା ଗୋଟିଏ କଥା, ଯେହେତୁ ଏଭଳିଆ ବିଘ୍ନ ଘଟିଲାଣି, ତୁମ ନାଁରେ 30 ଲକ୍ଷ ଗୁଲୁଆ ରଖିକି ଫିକ୍ସ, ତମେ ଯାଇକି ଦୁଇ ଜଣ କମ୍ପ୍ରମାଇଜ୍ କରିକି ଆଇନ ବିଶେଷଜ୍ଞ ପାଖରେ, ମିଡ଼ିଆ ପାଖରେ, ନ୍ୟୁଜ୍ ପାଖରେ ବସିକି କମ୍ପ୍ରମାଇଜ୍ ହେଇକି ତୁମେ ହିଁ ରୁହ। ତୁମର ଚରିତ୍ର ନେଇଛି, ଟଙ୍କା ତା ସାଙ୍ଗରେ କିଛି ନୁହେଁ। ତୁମ ଚରିତ୍ର ନେଇଛି ମାନେ ସେ ତୁମକୁ ରଖିବ। ତୁମେ ବି ସ୍ୱାମୀକି ଯେମିତି ବ୍ୟବହାର ଦେଖେଇବା କଥା, ଶ୍ୱଶୁରକୁ ଯେମିତି ଦେଖେଇବା କଥା, ତା ପରିବାରକୁ ଦେଖେଇବା କଥା, ତୁମେ ଦେଖାଅ। ଆଉ ଗୁଲୁଆ ବି ତା ନାଳୁଆ ବୁଦ୍ଧି କାଢ଼ିକି ଗୋଟେ ପରେ ଗୋଟେ ଝିଅ ଖେଳ ନୁହେଁ। ତୁ ଚାହିଁବୁ ସମ୍ପର୍କ ରଖିବୁ, ଏସବୁ ଭୁଲ କଥା। ତୁ 5 ବର୍ଷ ରହିଲୁ, ରହିଲା ପରେ ତୁମ ସାଙ୍ଗ ଭଳିଆ ଦୁଇ ଜଣ ଲାଗିଲ, କାରଣ ଗାର୍ଡ଼ିଆନ୍ କେହି ରହିଲେନି। ସେଇ ତ ହେଉଛି ଦୋଷ। ଆଜି ଯେଉଁ ସମାଜରେ ସ୍ୱାମୀ ସ୍ତ୍ରୀ ମାରା ପିଟା ନାଗିକି ସୁସାଇଡ଼ କରୁଛନ୍ତି, ଛଡ଼ାଛଡ଼ି ହେଉଛି କ'ଣ ପାଇଁ? ପୁରୁଷ ଯେତେବେଳେ ଗୋଟେ ସ୍ତ୍ରୀକି ପାଉଛି, ତା ବୁଦ୍ଧିରେ 2 ବର୍ଷ ଚାଲିବ। ଯେତେବେଳେ ବ୍ୟବହାର ଖରାପ ପାଇବ, କିଏ ହୁଏତ ପଳେଇ ଆସେ, କିଏ ଡିପ୍ରେସକୁ ଚାଲିଯାଏ। ତୁମର ଗାର୍ଡ଼ିଆନ୍ ରହିନାହାନ୍ତି ବୋଲି ତୁମେ ସେ ବୁଦ୍ଧି ପାଇନ, ଯାହାଦ୍ୱାରା କି ତୁମ ଦୁଇ ଜଣଙ୍କର ଲାଗିଛି। ଏବେ ଉଭୟଙ୍କର ଗାର୍ଡ଼ିଆନ୍ ତୁମ ଉପରେ ନଜର ରଖନ୍ତୁ। ଆଉ ବର୍ଷା ବାପା ଯେଉଁ ଟଙ୍କା ଦେଇଥିବା, ତୁମକୁ ଧାର ଆକାରରେ ଦେଇଥିବା, ସେ ଟଙ୍କା ତୁମକୁ ଫେରାଇବାକୁ ବାଧ୍ୟ। ତୁମେ କୋଟିଏ ଟଙ୍କା ଜାଗାରେ, ହଁ, ଝିଅକୁ ବାହା ହେଇଛ, ନେଇଯାଅ, କିନ୍ତୁ 30 ଲକ୍ଷ ଟଙ୍କା ବର୍ଷା ନାଁରେ ଫିକ୍ସ ମାରିକି ଉଭୟ ଦୁଇ ଜଣ ମିଡ଼ିଆ ମାଧ୍ୟମ, ଆଶାର ଆଲୋକ ମାଧ୍ୟମ ଯାଇକି ଦୁଇ ଜଣ ମିଶିଯାଅ। ତୁମ ଉଭୟଙ୍କର ଗର୍ବ ରହୁଛି। ଗୁଲୁଆ କହୁଛି, ମୁଁ ତ ଏତେ ବଡ଼ ୟୁଟ୍ୟୁବର ହେଇଗଲିଣି, ମୋ ଗୋଡ଼ ତଳକୁ 100 ଝିଅ ଆସିବେ। ଏଇ ଗର୍ବରେ ନାଚୁଛୁ। କେତେବେଳେ କ୍ୟାନ୍ସର ହେବ, କେତେବେଳେ ବଡ଼ ବଡ଼ ବେମାର ମାଡ଼ି ବସିବ, ତୁ ଜାଣିପାରୁନୁ ରେ ଗୁଲୁଆ। ଆଉ ସିଏ ଝିଅକୁ ବି କହୁଛି, ତୋ ବାପା ଟଙ୍କା ଦେଇଛି ବୋଲି ତୁ ସ୍ୱାମୀ କୁକୁର ନୁହେଁ। ଟଙ୍କା ଅଲଗା ଜାଗା, ପ୍ରେମ ଅଲଗା ଜାଗା, ଭଲ ପାଇବା ଅଲଗା ଜାଗା, ସ୍ୱାମୀ ଅଲଗା ଜାଗା। ଶାଶୁ ଶ୍ୱଶୁର ସ୍ୱାମୀ, ପୁଣି ଏଇ ଜ୍ୟୋତି ବାହା ହେଇଛି, ଏ ସିଦ୍ଧାନ୍ତ ବାହା ହେଇଛି, ସବୁ ବଡ଼ ବଡ଼ ହିରୋଇନ୍ ମାନଙ୍କୁ। ଅପରିଚିତା ମହାନ୍ତିକି ବି ଉତ୍ତମ ମହାନ୍ତି ବାହା ହେଇଥିଲେ। ତା ନୁହେଁ ଯେ ଏବେ ଗୋଟେ ବାହା ହେଇଛି, କିଏ ତା ନା ସାପ୍ଲିନ୍ ନା କ'ଣ, ସିଏ ବି 5 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛି। ତା ମାନେ ସ୍ୱାମୀକି ମାନିବନି, ଶାଶୁ ଶ୍ୱଶୁରକୁ ମାନିବନି? ଭଗବାନ ଦଣ୍ଡ ଦେବେ, ମଣିଷ ଛାଡ଼। ଯାହାର ଯେଉଁ କର୍ତ୍ତବ୍ୟ, ଯାହାର ଯେଉଁ କର୍ମ, ଯେତେ ଉପରକୁ ଗଲେ ବି ମାନିବାକୁ ପଡ଼ିବ। କୃଷ୍ଣଙ୍କ କତିରେ ସବୁ ବଳ ଥିଲା, ସିଏ ବି ତାଙ୍କ କର୍ତ୍ତବ୍ୟ କର୍ମ ଅନୁଯାୟୀ ମାନୁଛନ୍ତି। ଆଉ ଜଗନ୍ନାଥଙ୍କ ପାଞ୍ଜିରେ ବି ସେଇଆ ଦେଇଛି, ଯିଏ ମୋ ନୀତିକି ଅନୁସରଣ କରିବ, ମୋତେ ପୂଜା କରିବା ଦରକାର ନାହିଁ। ତୁମେ କର୍ମ କର, କର୍ମ କର, ନିଶ୍ଚିତ ଆସିବ। ଆଉ ଯେଉଁମାନେ ଅନୁଭବକୁ ଗୁଲୁଆ ସାଙ୍ଗରେ ସେ କୁଣ୍ଡୁରୁ ବଳ ନାଁରେ ତାକୁ ସମାନ କରୁଛ, ସିଏ ଆମର ଭାଇଜାନ। ଅନୁଭବ ଅଲଗା ଟାଇପ୍ର ପିଲା, ଅନୁଭବ ଜଣେ ପରିବାର ସ୍ନେହୀ ପିଲା। ଆଉ ଅନୁଭବକୁ ତୁଳନା କରୁଛ କ'ଣ? କିନ୍ତୁ ଗୁଲୁଆ ସମାଜରେ ଶିକ୍ଷା ଦେଇଗଲା ଏ ନାରୀମାନଙ୍କର ଉତ୍ପାତ ପାଇଁ। ଅବଶ୍ୟ ଗୁଲୁଆ କିଛି ଶିକ୍ଷା ଦେଇଛି। ଅଧିକ ହେଇଯାଉଛି ଗୁଲୁଆ, ଯେଉଁ କହୁନି ନା, ହଁ ମୁଁ 10ଟା ଝିଅ ସହିତ ସମ୍ପର୍କ ରଖିବି, ଏଇଟା ଅତି ଅନ୍ୟାୟ, ଏ ଭଲ ନୁହେଁ। ଜଲ୍ଦି 30 ଲକ୍ଷ ତା ବାପା ଦେଇଛି, ତୁ ବର୍ଷା ନାଁରେ ଡିପୋଜିଟ୍ କର 30 ଲକ୍ଷ, ଆଉ 70 ଲକ୍ଷ ତୁ ଝିଅକୁ ବାହା ହେଇଛୁ ଖା। ଆଉ 30 ଲକ୍ଷ ଡିପୋଜିଟ୍ ରଖି ସେଇ ବର୍ଷାକୁ ହିଁ ତୋ ପାଖରେ ରଖିବୁ, ଅଲବତ ରଖିବୁ। ଆଉ ବର୍ଷା ସ୍ୱାମୀକି ମାନିବ, ଶାଶୁ ଶ୍ୱଶୁରକୁ ମାନିବ। ସିଏ ବି ଭାବିବନି ମୋ ବାପା ଟଙ୍କା ଦେଇଛି ବୋଲି ମୁଁ ମଣିଷ ମାନିବିନି ତତେ। ସିଏ ବର୍ଷାର ଭୁଲ ଏଇଆ, ତତେ ଆୟତରେ ରଖିବ ବୋଲି ଭାବୁଥିଲା, ଯାହାଦ୍ୱାରା କି ଯୁକ୍ତି ତର୍କ ମାଡ଼ଗୋଳ ଲାଗିଛ। ଏବେଠୁ ସେଗୁଡ଼ା ଛାଡ଼ିଦିଅ। ସ୍ୱାମୀ ତ ସ୍ୱାମୀ, ଆୟତରେ ରଖିବ କ'ଣ? ଯାହା ହେନେ ତାକୁ ବାହା ହେଇଛ, ତା ବାପା ମାଆଙ୍କ କଥା ବୁଝିବାକୁ ପଡ଼ିବ। ଆଉ ଇଏ ସ୍ତ୍ରୀଟା କହିକି 5 ବର୍ଷ ହେଲା ସମ୍ପର୍କ ରଖିଛି, ଇଏ ଅଲବତ ବର୍ଷାକୁ ରଖିବାକୁ ପଡ଼ିବ। ରଖିବନି କାହିଁକି? ବର୍ଷାକୁ ଅଲବତ ରଖିବ। ତୁମ ଦୁଇ ଜଣ ଭିତରେ ଅହଙ୍କାର ଅଛି, ଏ ଅହଙ୍କାରକୁ ଦୂର କର। ଯାହାର ଯେଉଁ କର୍ତ୍ତବ୍ୟ ତାକୁ ତିଆରି କର। ଆଉ ମିଡ଼ିଆ ଭାଇମାନଙ୍କୁ ଆଉ ଆଇନଜୀବୀମାନଙ୍କୁ ଅନୁରୋଧ କରୁଛି, ସେ ଦୁଇ ଜଣଙ୍କର କିଛି ହେଇନି, ଏବେ ବି ସମୟ ଅଛି, ମିଶେଇ ଦିଅ। ଆଉ ଯେଉଁ ଝିଅମାନେ ଗୁଲୁଆ ସାଙ୍ଗରେ ସମ୍ପର୍କ ରଖୁଛ, ତୁମର ଯେ ସେଇଟା ପେସା, ତମେ ସିକ୍ରେଟ୍ ଯାଇକି କେଉଁଠି ରଖ, ତୁମକୁ ମନା କରାଉନି। କିନ୍ତୁ ସିଏ ବାହା ହେଇଛି, ଆଉ ଗୁଲୁଆକୁ କେହି ବାହା ହେଇପାରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ମୁଁ ରହୁଛି।